ଯଦି ଆପଣଙ୍କର ନି ରିପ୍ଲେସମେଣ୍ଟ ହେଇଛି, କେମିତି ଆପଣ ସୁସ୍ଥ ରହିବେ? ଆଉ ଦ୍ୱିତୀୟ କଥା ହେଲା, ଯଦି ଆଣ୍ଠୁଗଣ୍ଠି ସମସ୍ୟା ରହିଛି, କେମିତି ନିଜକୁ ସୁସ୍ଥ ରଖିବେ, ହାଡ଼କୁ ଶକ୍ତ କରିବେ, କ'ଣ କରିବେ, କ'ଣ କରିବେନି? ଆସନ୍ତୁ ଏବେ ନଜର ପକାଇବା ଆମ ସୂତ୍ର ଉପରେ।
ଯଦି ଆପଣଙ୍କର ନି ରିପ୍ଲେସମେଣ୍ଟ ହୋଇଛି, ତେବେ ନିଶ୍ଚୟ ଫିଜିଓଥେରାପି କରିନେବା ଉଚିତ। ନି ରିପ୍ଲେସମେଣ୍ଟ ହେବା ପରେ ପ୍ରଥମେ ଆଣ୍ଠୁର ଚାରିପାଖ ମସଲ୍ସ ପ୍ରତି ଧ୍ୟାନ ଦିଅନ୍ତୁ। ଆଣ୍ଠୁ ଗଣ୍ଠି ସମସ୍ୟା କିମ୍ବା ନି ରିପ୍ଲେସମେଣ୍ଟ ପରେ ଖାଦ୍ୟକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ଭିଟାମିନ୍ ସି ଓ ଭିଟାମିନ୍ ଡି, ପ୍ରୋଟିନ୍ ଜାତୀୟ ଖାଦ୍ୟ, କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଗୁରୁତ୍ୱ ଦେବା ନିହାତି ଦରକାର। ପ୍ରତିଦିନ ଯୋଗ, ଏକ୍ସରସାଇଜ କରିବା ଉଚିତ।
ଦର୍ଶକ ବନ୍ଧୁ, ଆମେ ନି ରିପ୍ଲେସମେଣ୍ଟ ତା ଛଡ଼ା ଆଣ୍ଠୁଗଣ୍ଠି ସମସ୍ୟାକୁ ନେଇ ଆଲୋଚନା କଲେ। କିନ୍ତୁ ଆପଣ ଯଦି ଟିକେ ସତର୍କ ସଚେତନ ରହିବେ, ତାହେଲେ ଆପଣ ଜାଣିପାରିବେ କେଉଁ କଣ୍ଡିସନରେ ରହିଛନ୍ତି ବା ଆପଣଙ୍କ ଷ୍ଟେଜ୍ କ'ଣ ରହିଛି, ଆପଣଙ୍କ ନି ରିପ୍ଲେସମେଣ୍ଟ ହେବ କି ନାହିଁ। ଯେମିତି କିଛି କଣ୍ଡିସନ କଥା ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଆପଣ ଯଦି ସୋସିଆଲ ପାର୍ଟିକୁ ଯାଉଛନ୍ତି, ଗେଟ୍ ଟୁଗେଦର ରହିଛି, କିନ୍ତୁ ମନରେ ଡର ରହିଛି, ଆପଣ ଯାଇପାରିବେ ତ? ଦ୍ୱିତୀୟ କଣ୍ଡିସନ ହେଲା, ଯଦି ସପ୍ତାହରେ 2ରୁ 3 ଥର ବା ତାଠୁ ଅଧିକ ପେନ୍ କିଲର ଖାଉଛନ୍ତି, ପେନ୍ ହେଉଛି। ତୃତୀୟ କଣ୍ଡିସନ ହେଲା, ବେଶୀ କାମ ଆପଣ କରିପାରୁନାହାନ୍ତି, ବାଥରୁମ୍ ଯାଇପାରୁନାହାନ୍ତି ବା ଆଉ କିଛି ନିତ୍ୟ କାମ, ନିତ୍ୟ ବ୍ୟବହାର୍ଯ୍ୟ କାମ ଆପଣ କରିପାରୁନାହାନ୍ତି। ଇଏ ମଧ୍ୟ ଗୋଟେ କଣ୍ଡିସନ ବା ଗୋଟେ ଫ୍ୟାକ୍ଟର, ଗୋଟେ ସୂଚନା ଦେଉଛି ଆପଣଙ୍କୁ କି ଆପଣଙ୍କ ଆଣ୍ଠୁର ଅବସ୍ଥା ଭଲ ନାହିଁ। ଆଉ ଗୋଟେ କଣ୍ଡିସନ ହେଲା, ଆପଣ ଘଣ୍ଟା ଘଣ୍ଟା ଧରି କିଚେନରେ ଛିଡ଼ା ହେଉଥିଲେ, ସବୁ କାମ କରିପାରୁଥିଲେ, ଏବେ କିନ୍ତୁ ଆପଣ ସେସବୁ କାମ କରିପାରୁନାହାନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବା ଫ୍ୟାକ୍ଟର ହେଲା, ଯଦି ଆପଣ ବସୁଛନ୍ତି, ଉଠି ପାରୁନାହାନ୍ତି, ଉଠୁଛନ୍ତି ଯଦି ବା ଛିଡ଼ା ହେଉଛନ୍ତି ଯଦି, ବସି ପାରୁନାହାନ୍ତି, ଅହରହ ଦିନ ରାତି ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା ଯୋଗୁଁ ଆପଣ ପେନ୍ ଭୋଗୁଛନ୍ତି, ତାହେଲେ ଡେରି କରନ୍ତୁନି, ତୁରନ୍ତ ନି ରିପ୍ଲେସମେଣ୍ଟ କରନ୍ତୁ। ଆମେ ଟ୍ରିଟମେଣ୍ଟ ପଦ୍ଧତି ଦେଲୁ ଆପଣଙ୍କୁ, କିଭଳି ଭାବେ ସହଜରେ ସୁବିଧାରେ ଆପଣ ନି ରିପ୍ଲେସମେଣ୍ଟ କରିପାରିବେ, ସୁସ୍ଥ ଲାଇଫଷ୍ଟାଇଲ୍ ମଧ୍ୟ ଲିଡ୍ କରିପାରିବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।